ଯଦି କେହି ବି ତମକୁ ଆଙ୍ଗୁଠି ଦେଖାଏ, ତାହେଲେ ମହାଦେବଙ୍କ ରାଣ, ଏ ରିପୋର୍ଟ ଦେଖେଇକି ମୁଁ ତାକୁ ଜେଲ୍ ପଠେଇଦେବି, କିନ୍ତୁ ତମ ଉପରେ କିଛି ବି ଆଞ୍ଚ ଆସିବାକୁ ଦେବିନି। ବାସ୍, ବହୁତ ହେଇଗଲା। ତମେ ମାନେ ମାଷ୍ଟରାଣୀକୁ କ'ଣ କହିଛ ମତେ ସେଥିରେ କିଛି ବି ଫରକ ପଡ଼ିବନି। ହେଲେ ମୁଁ ଯାଇକି ମାଷ୍ଟରାଣୀକୁ କହିବି ସେ କେବଳ ମୋର ଆଉ ମୁଁ ତାଙ୍କର। ଆଗରୁ ମୁଁ କେବଳ ଜଣେ ସ୍ୱାମୀ ଭାବରେ କର୍ତ୍ତବ୍ୟ କରୁଥିଲି, ହେଲେ ଏବେ ମୁଁ ମାଷ୍ଟରାଣୀକୁ ଭଲ ପାଉଛି। ମୁଁ ଯାଉଛି ମୋ ଧର୍ମ ପତ୍ନୀକୁ ଏ ଘରକୁ ଫେରି ଆଣିବା ପାଇଁ। ଯଦି କାହାର ସାହସ ଅଛି ତାହେଲେ ମତେ ଅଟକେଇକି ଦେଖାଅ।
ଯା ବାବା, ଯାହା ବି ହେଇଯାଉ ପଛେ ମୋ ଜ୍ୟୋତିକୁ ତୋ ସାଥିରେ ତୁ ଘରକୁ ନେଇକି ହିଁ ଆସିବୁ। ଏମିତିରେ ବି ଏ ଘର ଜ୍ୟୋତି ନାଁରେ ଅଛି, ଆଉ ଏମାନେ ଯଦି ତାକୁ ନ ରଖିବେ ନା, ତାପରେ ମୁଁ ଏମାନଙ୍କୁ ଦେଖିବି। ଯା।
ରହିଯା, ଏତେ ବଡ଼ କାମରେ ଯାଉଛୁ, ହେଲେ ମୋର ଗୋଟେ କଥା ଶୁଣି ଦେଇଯା। ମୁଁ ତାକୁ ସବୁ କହିଦେଇଛି, ସବୁ ସତ, ସବୁ କିଛି। ଏଇଆ କି ତୋର ତା ସହିତ ପ୍ରେମ ଫ୍ରେମ ସବୁ ମିଛ, ଆଉ ତୁ ତାକୁ ଧୋକା ଦେଇଛୁ।
ବାବା ରୁଦ୍ର!
ଏବେ ସେ କିନ୍ନର ମନରେ ତୋ ପ୍ରତି କ'ଣ ସେଇ ଭାବନା ଥିବ? ଟିକେ ଚିନ୍ତା କର ବାପା।
ଆରେ ଦିଦି, ଆଉ ଚିନ୍ତା କରିବାର କ'ଣ ଅଛି ଯେ? ଏବେ ତ ଖାଲି ନିଷ୍ପତ୍ତି ନେବାକୁ ହବ। ଦେଖ ବାବା, ତୁ ଜ୍ୟୋତି ବିଷୟରେ ନା ଚିନ୍ତା କରିବା ଛାଡ଼ିଦେ, ଆଉ ସ୍ନେହାକୁ ବାହା ହେଇଯା। ଆଉ ସେ କିନ୍ନରକୁ କିଛି ଦାନ ଦକ୍ଷିଣା ଦେଇଦେ, ଯେମିତି ସେ ଆଗକୁ ବଢ଼ିପାରିବ ଖୁସିରେ ଖୁସିରେ। ହଁ।
ଦେଖୁଛୁ ଭଦ୍ରା, ଏ ପ୍ରେମ କେମିତି ହାଲ୍ଲା କରୁଛି। ଗୋଟାଏ ସତ ଶୁଣୁ ଶୁଣୁ ନୀରବ ହେଇଗଲା, ଏକଦମ ନୀରବ।
ଏ ନୀରବତା ନୁହେଁ ଅର୍ଜୁନ, ଝଡ଼ ଆସିବାର ପୂର୍ବ ସୂଚନା।
ଆଉ ଏ ସବୁରେ ତୋ ସ୍ୱାମୀ ମୋ ପୁଅ ରୁଦ୍ର ବି ଆମ ସହିତ ମିଶିଥିଲା।
ହଁ, ମୋର ମନେ ଅଛି, ମାଷ୍ଟରାଣୀକୁ ମୁଁ ବାହା ହେଇଥିଲି ତମ ଉତ୍ତରାଧିକାରୀ ଦେବା ପାଇଁ। ତମ ହଁରେ ହଁ ମାରି ମୁଁ ଧୋକା ଦେଇଛି ତାଙ୍କୁ।
ଯାହା ହଉଛି ଏଇଟା ହବାର ନଥିଲା। ଏବେ ଏଇଟା ହିଁ ତମ ଭାଗ୍ୟ, ଏଇଟା ହିଁ ତମ ଭବିଷ୍ୟତ।
ତାକୁ ସବୁ କହିଦେଇଛି ଏଇଆ କି ତୋର ତା ସହିତ ପ୍ରେମ ଫ୍ରେମ ସବୁ ମିଛ, ଆଉ ତୁ ତାକୁ ଧୋକା ଦେଇଛୁ।
କ'ଣ କରିବି ମହାଦେବ, କ'ଣ କରିବି? କାହିଁକି ମୋ ସାଙ୍ଗରେ ଏମିତି କରୁଛ ତମେ? କାହିଁକି ମହାଦେବ? ମୁଁ ଏବେ କୋଉଠି ଖୋଜିବି ମାଷ୍ଟରାଣୀକୁ? ଆଉ ଯଦି ବି ଖୋଜିଦେଲି, ମୁଁ କେମିତି ସାମ୍ନା କରିବି ତାଙ୍କୁ ମହାଦେବ, କେମିତି? ମୁଁ ଯେତେବେଳେ ମୋ ଭଲ ପାଇବା ଜଣାଇବାକୁ ଯାଉଥିଲି, ସେତିକିବେଳେ ଏସବୁ ଘଟିଗଲା। କାହିଁକି ମହାଦେବ, କାହିଁକି, କାହିଁକି? ଇଏ ତ ମାଷ୍ଟରାଣୀଙ୍କ ମେଡିକାଲ ରିପୋର୍ଟ। ମାଷ୍ଟରାଣୀ କିନ୍ନର ନୁହନ୍ତି। ଏ Mahadev, thank you so much Mahadev, thank you so much. ମୋର ପୂର୍ବରୁ ବିଶ୍ୱାସ ଥିଲା, ହେଲେ ଏଇ ରିପୋର୍ଟ ପାଇକି ଏବେ ମୁଁ ବୁଝିଯାଇଛି ମୋତେ କ'ଣ କରିବାକୁ ହବ।
ଶୁଣ, ଯାଇକି ଚାରିପାଖରେ ବିଜୁଳି ତାର ବିଛେଇ ଦିଅ, ଯେମିତି ଜ୍ୟୋତି ଖସିକି ଯାଇ ନପାରେ। ଆଉ ଯଦି ସିଏ ଖସିକି ଯିବାକୁ ଚେଷ୍ଟା କରେ, ତାହେଲେ ବିଜୁଳି ଝଟକା ତାକୁ ବୁଦ୍ଧି ଶିଖେଇ ଦବ।
ମାଷ୍ଟରାଣୀ, ମାଷ୍ଟରାଣୀ!
କ'ଣ ହେଲା?
ମାଷ୍ଟରାଣୀ କୋଉଠି ଅଛନ୍ତି?
ଇଏ ଲୋକଟା ବଡ଼ ହଇରାଣ କରୁଛି। ଆରେ, ବାରମ୍ବାର ଆମ ଘରକୁ ପଶି ଆସୁଛ କାହିଁକି?
ଦେଖ, ମୁଁ ମାଷ୍ଟରାଣୀକୁ ଭେଟିବାକୁ ଚାହୁଁଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଡାକ। ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ!
ଇନ୍ସପେକ୍ଟର ବାବୁ, ଜ୍ୟୋତି ଭିତରେ ଅଛି, ହେଲେ ତମେ ତାକୁ ଭେଟି ପାରିବନି। ଭଲରେ ଏଠୁ ଯିବ ନା ଉଠେଇକି ଫୋପାଡ଼ି ଦେବି?
ଦେଖ, ମାଷ୍ଟରାଣୀକୁ ଭେଟିବା ମୋର ବହୁତ ଜରୁରୀ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ମୋର ତାଙ୍କୁ କିଛି ଦେଖେଇବାର ଅଛି।
ହାଇ, ଧର ୟାକୁ।
ଆରେ ଆରେ, କ'ଣ କରୁଛ ଇଏ ତମେ? କ'ଣ କରୁଛ? ଛାଡ଼, ଛାଡ଼ ମତେ। ଦେଖ, ମାଷ୍ଟରାଣୀକୁ ମୋର ଭେଟିବା ବହୁତ ଜରୁରୀ। ମୁଁ ତାଙ୍କୁ ଏଇ ରିପୋର୍ଟ ଦେଖେଇବି।
କ'ଣ ଦେଖିବ?
ହାଇ, ଇଏ ବାହାରକୁ କେମିତି ଆସିଲା? ନେଇଯାଅ ତାକୁ, ଭିତରକୁ ନେଇଯାଅ।
ପଳେଇ ଯିବିନି ମୁଁ, ବରଂ ଏଇ ଲୋକ ସାଙ୍ଗରେ ମୋର କିଛି କଥା ହବାର ଅଛି, ଯିଏ ଟିକେ ଆଗରୁ ମୋ ଜୀବନ ନେବାକୁ ବସିଥିଲେ। ଛାଡ଼ି ଦିଅନ୍ତୁ ତାଙ୍କୁ।
କି କଥା କହୁଛ ତମେ? ଆରେ, ମୁଁ ତମ ଜୀବନ ନେବାକୁ ବସିଥିଲି? ଆରେ, ମୋ କଥା ଉପରେ ବିଶ୍ୱାସ କର।
ବିଶ୍ୱାସ କଲି। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏଇ କଥା କ'ଣ ସତ? ତମେ ମୋ ସହିତ ଭଲ ପାଇବାର ନାଟକ କରୁଥିଲ? ଏଇ କଥା କ'ଣ ସତ? ତମେ ତମ ମୁହଁରେ କଳା ରଙ୍ଗ ଲଗେଇକି ମୋ ଜୀବନ ନେବାକୁ ଆସିଥିଲ, ଯେମିତି ମୁଁ ତମକୁ ଚିହ୍ନି ପାରିବିନି? ଆଉ ଏଇ କଥା ବି କ'ଣ ସତ? ତମେ ତମ ପରିବାର ସହିତ ମିଶିକି ମତେ ଘରୁ ବାହାର କରିଦେବାକୁ ଚାହୁଁଥିଲ?
ମାଷ୍ଟରାଣୀ, ମୁଁ ତମକୁ ସବୁ ବୁଝେଇବି। ପ୍ଲିଜ୍ ତମେ ମୋ ସାଙ୍ଗରେ ବି ଚାଲ।
ହଁ ନା ନାଇଁ? ଉତ୍ତର ଦିଅ ଚୋର ହାବିଲଦାର।
ମାଷ୍ଟରାଣୀ, କିଛି ପ୍ରଶ୍ନ ଏମିତି ଥାଏ, ତାର ଉତ୍ତର।
ହଁ କି ନାଇଁ ର ଉତ୍ତର ଦିଅ।
ହଁ।
ହେଲେ ତମେ ପୁଣି କ'ଣ ପାଇଁ ଏଠିକି ଆସିଛ?
ହଁ, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। ମୋତେ ଶାସ୍ତି ମିଳିବା ଦରକାର, ମୋତେ ଶାସ୍ତି ମିଳିବା ଦରକାର। ମାର ମୋତେ, ମାର, ଗୋଟେ ନୁହେଁ ହଜାର ମାର, ହେଲେ ମୋ ସାଥିରେ ଏଇଠୁ ଚାଲ, ଚାଲ, ଚାଲ ମୋ ସାଥିରେ। ମୁଁ ଏଇ ରିପୋର୍ଟ ପାଇଯାଇଛି। ମୁଁ ଆଗରୁ ବି ଜାଣିଥିଲି ତମେ ଗୋଟେ କିନ୍ନର ନୁହେଁ ବୋଲି। ଆଉ ଏବେ ଏଇ ରିପୋର୍ଟ ସାବ୍ୟସ୍ତ କରୁଛି ଯେ ତମେ ଜଣେ ନାରୀ। ଆରେ ମୋ ପାଖରେ ପ୍ରମାଣ ବି ଅଛି। ଯଦି କେହି ବି ତମକୁ ଆଙ୍ଗୁଠି ଦେଖାଏ, ତାହେଲେ ମହାଦେବଙ୍କ ରାଣ, ଏଇ ରିପୋର୍ଟ ଦେଖେଇକି ମୁଁ ତାକୁ ଜେଲ୍ ପଠେଇଦେବି, କିନ୍ତୁ ତମ ଉପରେ କିଛି ବି ଆଞ୍ଚ ଆସିବାକୁ ଦେବିନି।
ଏଇମାନେ ସମସ୍ତେ ମୋ ସହିତ ଯାହା ବି କରିଛନ୍ତି ନା, ସବୁ ଖୋଲାଖୋଲି କରିଛନ୍ତି। ମୋ ଅପହରଣ ବି କରିଛନ୍ତି ତ ମୋ ହାତ ଧରି କରିଛନ୍ତି। ହେଲେ ତମେ ଚୋର ହାବିଲଦାର, ତମେ ମୋ ଆଖିରେ ପଟି ବାନ୍ଧି ମତେ ଧୋକା ଦେଇଛ। ନିଜ ପରିବାର ସହିତ ମିଶି ମୋ ଆବେଗ ସହିତ ଖେଳିଛ। ତମେ ଯାଅ ଏଠୁ ଚୋର ହାବିଲଦାର, ଚାଲିଯାଅ ଏଇଠୁ। ଏବେ ଏଇ ମୋର ଦୁନିଆ, ଏଇ କିନ୍ନରଙ୍କ ଦୁନିଆ ମତେ ତମମାନଙ୍କ ଦୁନିଆଠୁ ବହୁତ ସୁରକ୍ଷିତ ଆଉ ଭଲ ବି ଲାଗୁଛି। ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଚାଲିଯାଅ ଏଇଠୁ, ଏଇଠୁ ଯାଅ ଚୋର ହାବିଲଦାର, ଯାଅ ଏଇଠୁ।
ତମେ ଏମିତି କାହିଁ କରୁଛ ମାଷ୍ଟରାଣୀ? କାହିଁକି କାହିଁ ଏମିତି କରୁଛ ମାଷ୍ଟରାଣୀ? ଆରେ ତମେ କ'ଣ କହୁଛ? ମୁଁ ତମକୁ ଏଠି ରହିବାକୁ ଦେଇପାରିବିନି। ପ୍ଲିଜ୍ ପ୍ଲିଜ୍ ତମେ ଏଠୁ ଚାଲ, ପ୍ଲିଜ୍ ଚାଲ ଏଠୁ, ଚାଲ ମୋ ସାଥିରେ।
ନାଇଁ ନାଇଁ ଚୋର ହାବିଲଦାର, ମୁଁ ତମ ସହିତ ଯିବିନି।
ପ୍ଲିଜ୍ ମାଷ୍ଟରାଣୀ, ପ୍ଲିଜ୍, ତମେ ମୋଠୁ ଦୂରେଇ ଯିବା ପାଇଁ କେମିତି ନିଷ୍ପତ୍ତି ନେଇପାରୁଛ?
ପାଖରେ ରହିବା ପାଇଁ ଏବେ ଆଉ ଅଛି ହିଁ କ'ଣ?
ମାଷ୍ଟରାଣୀ, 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 ମୋ କଥା ଟିକେ ଶୁଣ। ମାଷ୍ଟରାଣୀ, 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 କବାଟ ଖୋଲ। ମାଷ୍ଟରାଣୀ, ମାଷ୍ଟରାଣୀ, କବାଟଟା ଖୋଲ। ମାଷ୍ଟରାଣୀ, ମାଷ୍ଟରାଣୀ, ମୋ କଥା ଶୁଣ। ମାଷ୍ଟରାଣୀ, ମାଷ୍ଟରାଣୀ, ପ୍ଲିଜ ମୋ କଥା ଟିକେ ଶୁଣ। ମାଷ୍ଟରାଣୀ, ନିଜକୁ ମୋଠୁ ଦୂରେଇ ଦିଅନି ମାଷ୍ଟରାଣୀ, ପ୍ଲିଜ କବାଟ ଖୋଲ। ମାଷ୍ଟରାଣୀ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ମା ଠାକୁରେ, ମା ଠାକୁରାଣୀ, ମାଷ୍ଟରାଣୀ କାହିଁ କବାଟ ଖୋଲୁନାହାନ୍ତି? ପ୍ଲିଜ୍ ଆପଣ ତାଙ୍କୁ କୁହନ୍ତୁ ନା କବାଟ ଖୋଲିବା ପାଇଁ। ମୁଁ ସେତେବେଳଠୁ ଚେଷ୍ଟା କରୁଛି ତାଙ୍କୁ ସତ କହିବାକୁ, ହେଲେ ସେ କବାଟ ଖୋଲୁନାହାନ୍ତି।
ରୁଦ୍ର, କିଛି ସମୟ ପାଇଁ ତୁ ତାକୁ ଏକା ଛାଡ଼ିଦେ ଆମ ସାଙ୍ଗରେ।
ଇଏ କ'ଣ ମା ଠାକୁରାଣୀ, ଆଉ ମୋତେ ଏଇଠି କାହିଁ ଆଣିଛନ୍ତି?
ଏବେ ୟାକୁ ଯୋଡ଼ିକି ଦେଖା ରୁଦ୍ର, ଦେଖା ଯୋଡ଼ିକି। ମୁଁ ତତେ ଏଇଆ ବୁଝେଇବାକୁ ଚାହୁଁଛି ଯେ ଜ୍ୟୋତିର ହୃଦୟ ଆଉ ଭରସା ଏସବୁକୁ ତୁ ଏଇ କାଚ ଭଳି ଭାଙ୍ଗି ଦେଇଛୁ।
ଦେଖୁଛୁ ୟାକୁ, ଏ କୋଉ କାମରେ ଲାଗେ? ଦେଖିଲୁ, ଇଏ ଯେମିତି କିଛି କାମକୁ ରହିଲାନି, ଠିକ୍ ସେମିତି ରିପୋର୍ଟ ମିଳିଲା ପରେ ତୁ ଏବେ ଆମର କୋଉ କାମର ନୁହଁ, ବୁଝିପାରିଲୁ?
ଏ ବାହାଘର ନା ପୁରା ନାଟକ ଥିଲା, ତୋଠୁ ଆମେ ଛୁଆ ପାଇବା ପାଇଁ କରିଥିଲୁ।
ବହୁତ ବଡ଼ ଧୋକା ଦେଇଛୁ ତୁ ତାକୁ, ବହୁତ ବଡ଼ ଧୋକା। ପ୍ରଥମ କଥା ହେଲା ତୁ ତାକୁ ଭଲ ପାଇବାର ଜାଲରେ ଫସେଇଲୁ, ତାପରେ ତାକୁ ବାହା ହେଲୁ, ଆଉ ଏବେ ତୁ ଅସହାୟ ହେଇ ପଡ଼ିଲୁ ବୋଲି ତୋ ଭୁଲ ଷଡ଼ଯନ୍ତ୍ରକୁ ତା ପାଖରେ ଠିକ ସାବ୍ୟସ୍ତ କରିବାକୁ ଚାହୁଁଛୁ।
ମୁଁ ସତରେ ମାଷ୍ଟରାଣୀକୁ ଭଲ ପାଉଛି ମା ଠାକୁରାଣୀ।
ରୁଦ୍ର, ମୋ ରାଣ ଖାଇକି କହ, ତୁ ସତରେ ଯଦି ଜ୍ୟୋତିକୁ ଭଲ ପାଉଛୁ ତାହେଲେ ମୋ ରାଣ ଖାଇକି କହ, କହ ତୁ ଜ୍ୟୋତିକୁ ଭଲ ପାଉଛୁ ବୋଲି।
ମୁଁ ଯଦି ମିଛ କହୁଥାଏ ତାହେଲେ ଏଇ ମୁହୂର୍ତ୍ତରେ ମୋର ନିଶ୍ୱାସ ବନ୍ଦ ହେଇଯାଉ।
ନିଜକୁ ଦେଖ ଜ୍ୟୋତି, କେତେ ବୁଝିଲା ସୁଝିଲା ଝିଅ ତୁ। ତୋ ଉପରେ ମହାଦେବଙ୍କ ଆଶୀର୍ବାଦ ବି ଅଛି। ମହାଦେବ ସବୁବେଳେ ତୋ ସାଥିରେ ଅଛନ୍ତି। ତୁ ଏବେ କାହା ଆଗରେ ନଇଁବୁନି କି ଦୁର୍ବଳ ହେଇପଡ଼ିବୁନି। ସେ ଚୋର ହାବିଲଦାର ହୁଅନ୍ତୁ କି ପୁରା ଦୁନିଆ ଧୋକାବାଜ ହେଇଯାଉ, ହେଲେ ତୁ ଏବେ ଆଉ ଦୁର୍ବଳ ହେଇପଡ଼ିବୁନି। ଜ୍ୟୋତି, ତୁ ଏବେ ଆଗକୁ ବଢ଼ିବୁ, ଆଉ ପୁରା ଦୁନିଆ ତୋ ପଛରେ ରହିବ। ମୁଁ ଏଠୁ କୋଉଠିକି ଦୂରକୁ ଚାଲିଯାଇ ନିଜର ଏକ ନୂଆ ଦୁନିଆ ଗଢ଼ିବି।
ମୁଁ ମାଷ୍ଟରାଣୀକୁ ଭଲ ପାଏ ମା ଠାକୁରାଣୀ, ଆଉ ତାଙ୍କ ପାଇଁ ମୁଁ ସାରା ଦୁନିଆ ସାଥିରେ ଲଢ଼ିପାରିବି।
ତାହେଲେ ଯା, ଯାଇକି ଜ୍ୟୋତି ପାଖରେ ସାବ୍ୟସ୍ତ କର ଯେ ତୁ ତାକୁ ସତରେ ଭଲ ପାଉ ବୋଲି। ଯା।
ଏବେ ହବ ଗୋଟେ ନୂଆ ଆରମ୍ଭ।
ମୁଁ ଯିବି ମା ଠାକୁରାଣୀ, ଆଉ ତାଙ୍କୁ ଫେରେଇ ଆଣିବି, ଆଉ ତାଙ୍କ ସାଙ୍ଗରେ ଗୋଟେ ନୂଆ ଦୁନିଆ ଗଢ଼ିବି।
ତମେ ମୋର ସବୁବେଳେ ମନେ ରହିବ। ମୋତେ ସାହସ ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଏମିତି ସବୁବେଳେ ହସୁଥାଅ, ବହୁତ ଭଲ ଲାଗୁଛ।
ଏବେ ତମେ ଦେଖିବ, ମୁଁ ସବୁବେଳେ ଏମିତି ହିଁ ଖୁସିରେ ରହିବି। ନିଜର ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି ନା।
ମୋର ବି ବଧେଇ ତତେ।
ତମ ଆଶୀର୍ବାଦ ତ ସବୁଠୁ ବେଶୀ ଜରୁରୀ। ନିଜ ପାଇଁ ଆଉ ନିଜ ଅଧିକାର ପାଇଁ ଲଢ଼େଇ କରିବା ତମେ ମୋତେ ଶିଖେଇଛ। ଦୁନିଆ ବିରୁଦ୍ଧରେ ଲଢ଼େଇ କରି ନିଜର ଗୋଟେ ନୂଆ ଦୁନିଆ ଗଢ଼ିବା ଏତେ ସହଜ କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ମହାରାଣୀ।
ବୁଢ଼ୀଟିଏ ହେଇଥା, ଖୁସିରେ ରହ।